ଏବେ ଭୋଟ ହେଲେ କ'ଣ ହେବ ଫଳାଫଳ? ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ମନ ଭିତରେ ସେତିକି ବଢୁଛି ଉତ୍କଣ୍ଠା। ତେବେ ଇଣ୍ଡିଆ ଟୁଡେ ଓ ଏବିପି ନ୍ୟୁଜ୍ର ସର୍ଭେ କହୁଛି, ପୁଣି ଥରେ ଏନ୍ଡିଏ ଗଢ଼ିବ ସରକାର। ହେଲେ 2014 ତୁଳନାରେ ଲୋକସଭାରେ ହ୍ରାସ ପାଇବ ଏନ୍ଡିଏର ଆସନ ସଂଖ୍ୟା। ୟୁପିଏର ଭୋଟ ପ୍ରତିଶତ ବଢ଼ିବ, ସିଟ୍ ସଂଖ୍ୟା ବୃଦ୍ଧି ହେବ। ହେଲେ ଏନ୍ଡିଏ ଠାରୁ ବହୁ ପଛରେ ପଡ଼ିଯିବ ୟୁପିଏ। ସେହିପରି ପ୍ରଧାନମନ୍ତ୍ରୀ ଭାବେ ଲୋକଙ୍କ ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି ବୋଲି ସର୍ଭେ ରିପୋର୍ଟ ମତ ଦେଇଛି।
ବର୍ତ୍ତମାନ ଲୋକସଭା ନିର୍ବାଚନ ହେଲେ ଏନ୍ଡିଏକୁ ମିଳିବ ବହୁମତ। 2014 ତୁଳନାରେ ଆସନ ସଂଖ୍ୟା କମିବ, ହେଲେ ମୋଦି ସରକାରଙ୍କୁ ପୁଣି ଥରେ ସମର୍ଥନ ଦେବେ ଦେଶବାସୀ। ଏଭଳି ଆକଳନ କରିଛି ଇଣ୍ଡିଆ ଟୁଡେ ଓ କାର୍ଭି ଓପିନିଅନ ପୋଲ୍। ସର୍ଭେ କହୁଛି ଏନ୍ଡିଏକୁ ମିଳିବ 309 ଆସନ, ୟୁପିଏକୁ ମିଳିବ 102ଟି ସିଟ୍। ଅନ୍ୟ ଦଳଗୁଡ଼ିକୁ ଯାଇପାରେ 132ଟି ଆସନ। ସେହିପରି ଏହି ସର୍ଭେ ରିପୋର୍ଟ କହୁଛି ମୋଦିଙ୍କ ନେତୃତ୍ୱରେ ଏନ୍ଡିଏକୁ ମିଳିବ 40% ଲୋକଙ୍କ ସମର୍ଥନ, ଆଉ ରାହୁଲଙ୍କ ନେତୃତ୍ୱରେ ୟୁପିଏକୁ ମିଳିବ 27% ଭୋଟ। ସେହିପରି ଏବିପି ଓ ସିଏସଡିଏସ୍ ସର୍ଭେ ମଧ୍ୟ ଏନ୍ଡିଏ ବହୁମତ ପାଇବ ବୋଲି ଅନୁମାନ କରିଛି। ହେଲେ ପୂର୍ବ ତୁଳନାରେ 35ଟି ଆସନ ହ୍ରାସ ପାଇବ ବୋଲି ଆକଳନ କରିଛି। ତେବେ ଏନ୍ଡିଏକୁ 301 ଆସନ ଦେଇଥିବା ବେଳେ ୟୁପିଏକୁ 127ଟି ଆସନ ଦେଇଛି ଏବିପି ଓପିନିଅନ ପୋଲ୍। ତେବେ ଅନ୍ୟାନ୍ୟ ଦଳଗୁଡ଼ିକ 115ଟି ଆସନ ପାଇବେ ବୋଲି ଅନୁମାନ କରିଛି ଏହି ସର୍ଭେ। ଏବିପି ସର୍ଭେ ରିପୋର୍ଟ କହୁଛି 37% ଲୋକଙ୍କ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଦେଖିବାକୁ ଚାହାନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି 20% ଲୋକ। ସେପଟେ ଇଣ୍ଡିଆ ଟୁଡେ ଓ କାର୍ଭି ପକ୍ଷରୁ ହୋଇଥିବା ଓପିନିଅନ ପୋଲ୍ରେ 53% ଲୋକଙ୍କର ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 22% ଲୋକଙ୍କ ମତ ରାହୁଲ ଗାନ୍ଧୀ ହୋଇପାରିବେ ଭଲ ପ୍ରଧାନମନ୍ତ୍ରୀ। ତେବେ ଦେଶର 4% ଲୋକ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। Bureau report, Kanak news.